ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 7 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଦେଖନ୍ତୁ, ପୁଣି ଥରେ ବଦଳିଯିବ ଏସବୁ ନିୟମ। ଅଗଷ୍ଟ 1ରୁ ଆପଣଙ୍କ ପକେଟ ଓ ବଜେଟ ଉପରେ କ'ଣ ରହିବ ଏହାର ପ୍ରଭାବ ଜାଣନ୍ତୁ। ଏଲ୍ପିଜିରୁ ଏଟିଏମ୍ ପର୍ଯ୍ୟନ୍ତ ସମସ୍ତ ନିୟମ ବଦଳିବ। 2026 ମସିହା ଅଗଷ୍ଟ ମାସରୁ ବଦଳିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଆରମ୍ଭ କରି ସାଲାରୀ, ପେନ୍ସନ୍, ଇଏମ୍ଆଇ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଦରରେ ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ଅଗଷ୍ଟ ମାସରୁ ଏଟିଏମ୍ ନେଣଦେଣ ପ୍ରକ୍ରିୟା ହେବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1ରୁ ବ୍ୟାଙ୍କଗୁଡ଼ିକ ଏଟିଏମ୍ ଉପରେ ଅଦଳ ବଦଳ ଦେୟ 2 ଟଙ୍କା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ମାସକୁ କମେଇ ପାରିବେ 10,000 ଟଙ୍କା, ଦେଖନ୍ତୁ କିପରି। ତେବେ ଏସ୍ବିଆଇର ନୂତନ ସ୍କିମ୍, ଗ୍ରାହକଙ୍କୁ ମିଳୁଛି ଆକର୍ଷଣୀୟ ଅଫର। ପ୍ରତି ମାସରେ 10,000 ଟଙ୍କା ଅଧିକ ଇନକମ୍। ପ୍ରତ୍ୟେକ ବ୍ୟକ୍ତି ଏକ ସୁରକ୍ଷିତ ସ୍ଥାନରେ ଟଙ୍କା ରଖିବାକୁ ଚାହିଁଥାନ୍ତି, କିନ୍ତୁ ବେଳେବେଳେ ସଠିକ୍ ଧାରଣା ନଥିବାରୁ ଠକେଇରେ ପଡ଼ନ୍ତି ଗ୍ରାହକମାନେ। ତେବେ ଆଜି ଆମେ ଆପଣଙ୍କୁ ଏସ୍ବିଆଇର ଏହି ସ୍କିମ୍ ବିଷୟରେ କହିବୁ, ଯାହା ବାର୍ଷିକ ଯୋଜନା ବିଷୟରେ ଆଲୋଚନା କରିବା। ଏସ୍ବିଆଇ ଭାରତର ସବୁଠାରୁ ବଡ଼ ଏବଂ ସୁରକ୍ଷିତ ବିକଳ୍ପ ମଧ୍ୟରୁ ଗୋଟିଏ। ଏସ୍ବିଆଇ ତାଙ୍କ ଗ୍ରାହକଙ୍କୁ ଫିକ୍ସ ଡିପୋଜିଟ୍ କରିବା ଠାରୁ ଆରମ୍ଭ କରି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପର୍ଯ୍ୟନ୍ତ ବିକଳ୍ପ ଦେଇଥାଏ। ଏହି ବ୍ୟାଙ୍କର କିଛି ସ୍କିମ୍ରେ ନିବେଶ କରି ଆପଣ ପ୍ରତି ମାସରେ 10,000 ଟଙ୍କା ପାଇପାରିବେ। ଏସ୍ବିଆଇ ଏନ୍ୟୁଟି ସ୍କିମ୍। ଏସ୍ବିଆଇର ଏହି ସ୍କିମ୍ରେ ଟଙ୍କା ଜମା କରିବାର ସମୟସୀମା ହେଉଛି 120 ମାସ। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000 ଟଙ୍କା, ପଢ଼ିବା ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ଜାଣନ୍ତୁ ଏହି ଯୋଜନା କ'ଣ। ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ କରିବା ପାଇଁ ସରକାର ଅନେକ ଯୋଜନା ଚଳାନ୍ତି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ରାଜ୍ୟ ସ୍ତରରେ ଅନେକ ଯୋଜନା ଚଳାନ୍ତି। ସେହିପରି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା, ସେହିପରି ହିମାଚଳ ପ୍ରଦେଶ ସରକାର ବେଟି ହେ ଅନମୋଲ ଯୋଜନା ଚଳାନ୍ତି, ଯାହା ଅଧୀନରେ ସରକାର ଝିଅ ଜନ୍ମ ପାଇଁ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ବିପିଏଲ୍ ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ତେବେ ବେଟି ହେ ଅନମୋଲ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ଆମେ ଆପଣଙ୍କୁ ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ସରକାର ତାଙ୍କ ନାମରେ ଏକ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟରେ 21,000 ଟଙ୍କାର ନଗଦ ଜମା କରନ୍ତି। ପରବର୍ତ୍ତୀ ଖବର, ମାସିକ 15,000 ଟଙ୍କା ରୋଜଗାରରେ ଚଳିପାରୁନି କି ଘର? ଚିନ୍ତା କରନ୍ତୁ ନାହିଁ। ମାତ୍ର 55 ଟଙ୍କା ଦେଇ ବାର୍ଷିକ ପାଇପାରିବେ 36,000 ଟଙ୍କା। ତେବେ ମାତ୍ର 55 ଟଙ୍କା ଦେଇ ପାଇପାରିବେ 3000 ଟଙ୍କା। ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍ ଥିଲେ ଚିନ୍ତା କରନ୍ତୁ ନାହିଁ। ଚାକିରି ପରେ କ'ଣ କରିବେ ସେ ନେଇ କିଛି ଯୋଜନା କରିନାହାନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ଏବଂ ବର୍ଷକୁ ପାଖାପାଖି 36,000 ଟଙ୍କା ପାଇପାରିବେ। ତେବେ ଏହି ଯୋଜନାରେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ସାମିଲ ହୋଇପାରିବେ। ତେବେ ଏହି ସ୍କିମ୍ର ନାମ ରହିଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ମାତ୍ର 55 ଟଙ୍କା ଦେଇ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପେନ୍ସନ୍। ବଞ୍ଚିଥିବା ପର୍ଯ୍ୟନ୍ତ ମିଳିବ ଏହି ପେନ୍ସନ୍। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଏବେ ସରକାରୀ କର୍ମଚାରୀଙ୍କ ବଢ଼ିବ କାର୍ଯ୍ୟ ସମୟ, କିନ୍ତୁ ଏହା ସହିତ ରହିଛି ଏକ ଖୁସି ଖବର। ଏଲ୍ପିଜି ଗ୍ୟାସ୍, ପେନ୍ସନ୍ ବ୍ୟବସ୍ଥା, ସାଲେରୀ ଓ ଇଏମ୍ଆଇ ଆଦିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ତେବେ 1 ଏପ୍ରିଲରୁ ଏହି ନିୟମ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇ ନଥିଲା। ତେବେ ବନ୍ଧୁଗଣ, ମିଡ଼ିଆ ରିପୋର୍ଟସ ଅନୁସାରେ କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ଛୁଟି, ଦରମା ଓ କାମ କରିବାର ସମୟକୁ ନେଇ ଅନେକ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, ଶସ୍ତା ହେବ car, home loan. RBI MPC meeting, ଏଥର ଇଏମ୍ଆଇକୁ ନେଇ ମିଳିବ ବଡ଼ ଆଶ୍ୱସ୍ତି, ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ସମୟରେ ଆରବିଆଇ ରେପୋ ହାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବ। ରେପୋ ହାର ସିଧାସଳଖ ଆପଣଙ୍କ ଇଏମ୍ଆଇ ଉପରେ ପ୍ରଭାବ ପକାଇଥାଏ। ତେଣୁ ସମସ୍ତଙ୍କ ନଜର ଏମ୍ପିସି ବୈଠକ ଉପରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଫେବୃଆରୀ 6 ତାରିଖରେ ଆର୍ଥିକ ବର୍ଷର ଶେଷ ବୈଠକରେ ପୁଣି ଥରେ ରେପୋ ହାର ହ୍ରାସ କରିବ ବୋଲି ଆଶା କରାଯାଉଛି। ଗତ ବର୍ଷ ଧରି ଲଗାତାର ସୁଧ ହାର ହ୍ରାସ କରିବା ପରେ ବଜାର ଏବେ ବିତର୍କ କରୁଛି ଯେ।
ଆରବିଆଇ ପରିସ୍ଥିତି ଉପରେ ନିର୍ଭର କରି ଆଉ ଏକ ରେପୋ ହାର ହ୍ରାସ କରିବ କି ବିରତି ନେବ। ଏହି ସମୀକ୍ଷା ଏପରି ସମୟରେ ଆସିଛି, ଯେତେବେଳେ ନିକଟ ଉପସ୍ଥାପିତ କେନ୍ଦ୍ର ବଜେଟ୍ 2026ରେ ପୁଞ୍ଜି ଖର୍ଚ୍ଚରେ 12% ବୃଦ୍ଧି ଏବଂ 4.3% ଆର୍ଥିକ ନିଅଣ୍ଟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଡିଏ ହାଇକ୍। ହୋଲି ପୂର୍ବରୁ ସରକାରୀ କର୍ମଚାରୀ ଆଉ ପେନ୍ସନଧାରୀଙ୍କ ବଢ଼ିବ ଡିଏ ଡିଆର୍। ଆକାଉଣ୍ଟକୁ କେତେ ଆସିବ ଦରମା ଜାଣିନିଅନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇପାରନ୍ତି। ଶ୍ରମ ବ୍ୟୁରୋ ଦ୍ୱାରା ଡିସେମ୍ବର 2025 ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ ପାଇବା ପରେ ଆକଳନ କରାଯାଉଛି ଯେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ପ୍ରତ୍ୟେକର 2% ବୃଦ୍ଧି ପାଇପାରେ। ତଥାପି ସରକାରଙ୍କ ଘୋଷଣା ପରେ ଏହା ସ୍ପଷ୍ଟ ହେବ। କୁହାଯାଉଛି ଯେ ସରକାର ଏହି ଘୋଷଣା ଆସନ୍ତା ମାସରେ, ଅର୍ଥାତ୍ ମାର୍ଚ୍ଚ 2026ରେ କରିପାରନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ସପ୍ତମ ବେତନ କମିଶନର ଅବଧି 31 ଡିସେମ୍ବର 2025ରେ ଶେଷ ହୋଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନର ସୁପାରିଶ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ ନ ହୁଏ, ସେ ପର୍ଯ୍ୟନ୍ତ ଡିଏ ସପ୍ତମ ସିପିସିର ମୂଳ ଦରମା ଉପରେ ଗଣନା କରାଯିବ। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ, ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ, 3005 ସେଣ୍ଟରରୁ ହେବ ସିଧା ପ୍ରସାରଣ। ଚଳିତ ମାସ 19 ତାରିଖରେ ମାଟ୍ରିକ ପରୀକ୍ଷା। 5,46,582 ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେଉଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନ୍ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ଦେଇପାରିବେ। ଆଡମିଟ୍ କାର୍ଡରେ ତ୍ରୁଟି ଥିଲେ ପ୍ରଧାନ ଶିକ୍ଷକ ବୋର୍ଡକୁ ଅବଗତ କରାଇ ତାହାର ସଂଶୋଧନ କରିପାରିବେ। ଆଡମିଟ୍ କାର୍ଡର ମୂଳ କପି ରାଜ୍ୟର ସମସ୍ତ ସେଣ୍ଟରରେ ଆସନ୍ତା ସପ୍ତାହରେ ପହଞ୍ଚିଯିବ। ପରୀକ୍ଷା କେନ୍ଦ୍ରରୁ ପ୍ରଧାନ ଶିକ୍ଷକ ଆଡମିଟ୍ କାର୍ଡ ନେଇ ପରୀକ୍ଷାର୍ଥୀଙ୍କୁ ଦେଇପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷାରେ ଅନିୟମିତତା ରୋକିବା ଲାଗି ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ର ମିଶି ମୋଟ 3005ଟି କେନ୍ଦ୍ରରେ ପରୀକ୍ଷା ସମୟରେ ସିଧା ପ୍ରସାରଣ କରାଯିବ। କପି ରୋକିବା ପାଇଁ 37 ସ୍କ୍ୱାଡ୍ ଗଠନ କରାଯାଇଛି। ଡିଇଓ ମାନେ 72 ସ୍କ୍ୱାଡ୍ ଗଠନ କରିବେ। ସେହିପରି ଜିଲ୍ଲାପାଳମାନେ ପୃଥକ ସ୍କ୍ୱାଡ୍ ଗଠନ କରିବେ। ସ୍କ୍ୱାଡ୍ ଗଠନ ଏବଂ ପରୀକ୍ଷା କେନ୍ଦ୍ର ସ୍ଥିତି ଜାଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ 30ଟି ଯାକ ଜିଲ୍ଲାର ଡିଇଓ ମାନଙ୍କୁ ଭର୍ଚୁଆଲ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ, ଦୌଡ଼ିବାକୁ ପଡ଼ିବନି ତହସିଲ, ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ, ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା ଶୁଭାରମ୍ଭ। ରାଜସ୍ୱ ବିଭାଗର ମଧ୍ୟସ୍ଥି ଯୁଗ ଶେଷ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ରହିବନି ତୃତୀୟ ପାର୍ଟି, ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଏଣିକି ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ, ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ ରାଜସ୍ୱ ସେବା। ସେ ବି ପୁଣି 24 ଘଣ୍ଟିଆ ସେବା ଯୋଗାଇବେ ସରକାର। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ, ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଉନ୍ମୋଚନ କରାଯାଇଛି। ଏହାର ଅର୍ଥ ଆଜିଠୁ ହ୍ୱାଟ୍ସଆପ୍ ମେସେଜରେ ମିଳିବ ରାଜସ୍ୱ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କେନ୍ଦ୍ରିକ ସେବାଗୁଡ଼ିକ ସହ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିବ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପାଗ ପରିବର୍ତ୍ତନ, ପାଞ୍ଚଟି ଜିଲ୍ଲାରେ ତୁଷାରପାତ ସତର୍କ। ଉତ୍ତରାଖଣ୍ଡରେ ପାଗ ପୁଣି ଥରେ ପରିବର୍ତ୍ତନ ହେଇଛି। ପାଗର ପ୍ରଭାବ ପାହାଡ଼ରୁ ସମତଳ ଅଞ୍ଚଳ ଯାଏଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ସମତଳ ଅଞ୍ଚଳରେ ଘନ କୁହୁଡ଼ି ଦୃଷ୍ଟି ଗୋଚରତାକୁ ଯଥେଷ୍ଟ ହ୍ରାସ କରିଛି। ଏହି ସମୟରେ ପାଣିପାଗ ବିଭାଗ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବର୍ଷା ଏବଂ ତୁଷାରପାତ ପାଇଁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରକାଶୀ, ରୁଦ୍ରପ୍ରୟାଗ, ଚମୋଲି, ପିଥୋରାଗଡ଼ ଓ ନୈନିତାଲ ଜିଲ୍ଲାର ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ଆଜି ସକାଳ ସମତଳ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ଧୀର ହୋଇଯାଇଥିଲା। ବିଶେଷ କରି ଜାତୀୟ ରାଜପଥ ଓ ଗ୍ରାମାଞ୍ଚଳ ରାସ୍ତାରେ ଦୃଶ୍ୟମାନ୍ୟତା ହ୍ରାସ ପାଇବା ଫଳରେ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦୁଃସ୍ୱପ୍ନ ଜାରି, ଆରସିବିକୁ ଦ୍ୱିତୀୟ ଥର ଟ୍ରଫି ଦେଲେ ମନ୍ଧାନା। ଅଭିଶପ୍ତ ଦଳ ଭଳି ଦିଲ୍ଲୀ କ୍ୟାପିଟାଲ୍ସ ଦେଶର ଦୁଇ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଜିତିବାରେ ବିଫଳ ହୋଇଛି। ଆଇପିଏଲ୍ 18 ବର୍ଷ ବିତି ଯାଇଥିବା ବେଳେ ପୁରୁଷ ଦଳର ସ୍ୱପ୍ନ ଅଧୁରା ରହିଛି। ମହିଳା ଦଳର ଭାଗ୍ୟ ଉଦୟ ବି ହୋଇପାରିନି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 4 ବର୍ଷ ତଳେ ଆରମ୍ଭ ହୋଇଥିବା ଡବ୍ଲ୍ୟୁପିଏଲ୍ ପ୍ରତି ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲ ହିଡ୍ ଅତିକ୍ରମ କରିନପାରି ଉପବିଜେତା ହୋଇଛି। ଗୁରୁବାର ଖେଳାଯାଇଥିବା ଫାଇନାଲ ଜେମିମା ରଡ୍ରିଗ୍ସ ଡିସିଙ୍କ ସ୍ମୃତି ମନ୍ଧାନାଙ୍କ ଆରସିବି 6 ୱିକେଟ୍ ହରାଇ ଗୋଟିଏ ବର୍ଷ ବ୍ୟବଧାନ ପରେ ପୁଣି ବିଜେତା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆ ନାମ ଅନୁସାରେ ଲେଖାଯିବ ଜିଲ୍ଲାର ଇଂରାଜୀ ନାମ, ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ରାଜ୍ୟର ସାତଟି ଜିଲ୍ଲାରେ ହେବ ଇଂରାଜୀ ନାମ ସଂଶୋଧନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀ ନାମରେ ସ୍ପେଲିଂ ରହିବ। ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଯଦି କୌଣସି ଅଭିଯୋଗ ରହିଛି, ତେବେ 15 ଦିନ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗର ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋର୍ଦ୍ଧା ଲେଖାଯିବ। ମହାକାଳପଡ଼ାକୁ ଇଂରାଜୀରେ ମହାକାଳପରା ଲେଖାଯାଉଥିବା ବେଳେ ତାକୁ ସଂଶୋଧନ କରାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ନ ଲେଖାଯାଇ ଦେବଗଡ଼ ଲେଖାଯିବ। କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପରା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଥିବା ବେଳେ ରାଜ୍ୟ ସରକାର ଏହାର ସଂଶୋଧନ କରିବେ। ପରବର୍ତ୍ତୀ ଖବର, ଜୟପୁରର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ପୌର ସଂସ୍ଥା। ବାର୍ଷିକ ଆକ୍ସନ ପ୍ଲାନ୍ରେ 71 କାମ ଲାଗି ଡକାଗଲା ଟେଣ୍ଡର। ସହରର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ପୌର ସଂସ୍ଥା। ବାର୍ଷିକ ଆକ୍ସନ ପ୍ଲାନ୍ରେ 71 ପ୍ରକଳ୍ପ ପାଇଁ 6,79,43,383 ଟଙ୍କାର ଟେଣ୍ଡର ଡାକିଛି। ମୁଖ୍ୟତଃ ରାସ୍ତା, ଡ୍ରେନ୍ ମରାମତି, ପୁନରୁଦ୍ଧାର ଏବଂ ଗୋଷ୍ଠୀ କେନ୍ଦ୍ର ତିଆରି ଉପରେ ଫୋକସ୍ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ କାମ ଆରମ୍ଭ ହେବ ବୋଲି ପୌର ଯନ୍ତ୍ରୀ ଅଜୟ କୁମାର ଜାନି କହିଛନ୍ତି। ପ୍ରାଣୀ ଜନ୍ମ ନିୟନ୍ତ୍ରଣ ସହ ମୋଟ 72 କାମ ଲାଗି ଏଥିରେ ଉଲ୍ଲେଖ ରହିଛି। ଅର୍ଥାତ୍ 5 ତାରିଖ ପୂର୍ବାହ୍ନ 11ଟାରୁ ଅନଲାଇନ୍ ପୋର୍ଟାଲରେ ଆବେଦନ କରାଯାଇପାରିବ। ଆବେଦନର ଶେଷ ତାରିଖ 16 ତାରିଖ ଅପରାହ୍ନ 4ଟା ଯାଏ ରହିଛି। ଛୁଟି ଦିନକୁ ବାଦ ଦେଇ 18 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ସ୍ପିଡ ପୋଷ୍ଟ ଦ୍ୱାରା ଅଫଲାଇନରେ କାଗଜପତ୍ର ପହଞ୍ଚିବା ଜରୁରୀ। ପରବର୍ତ୍ତୀ ଖବର, ଆଜି ପୁଣି କମିଗଲା ସୁନା ଓ ରୂପା ଦର। କିଛି ଦିନ ହେଲା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ସୁନା ଓ ରୂପା ଦର। ପ୍ରତିଦିନ ଏହାର ଦର ନିର୍ଦ୍ଧାରଣ କରାଯାଇଥାଏ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,52,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,39,650 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,52,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,39,650 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ତୋଷାଳୀ ସ୍ୱଦେଶୀ ମେଳା, ଏକାମ୍ର ହାଟରୁ ଗଡ଼ିଲା ପ୍ରଚାର ରଥ। ତମ ତୋଷାଳୀ ସ୍ୱଦେଶୀ ମେଳା ଉପଲକ୍ଷେ ସ୍ଥାନୀୟ ଏକାମ୍ର ହାଟଠାରୁ ପ୍ରଚାର ରଥ ଗଡ଼ିଛି। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ, ବୟନ ହସ୍ତଶିଳ୍ପୀ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ପ୍ରଚାର ରଥ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ପ୍ରମୁଖ ସହର ପରିକ୍ରମା କରିବ। ସ୍ଥାନୀୟ ଜନତା ମଇଦାନଠାରେ ଫେବୃଆରୀ 14ରୁ 16 26 ତାରିଖ ପର୍ଯ୍ୟନ୍ତ ତୋଷାଳୀ ସ୍ୱଦେଶୀ ମେଳା ଆୟୋଜନ ହେବାକୁ ଯାଉଛି। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଏବଂ ଆତ୍ମନିର୍ଭର। ମୋଟ 840ଟି ଷ୍ଟଲ୍ ଆୟୋଜନ ହୋଇଛି। ପରବର୍ତ୍ତୀ ଖବର, ଭାରତ ସହ ଜଡ଼ିତ 200ରୁ ଅଧିକ ୱେବସାଇଟ୍ ଡୋମେନ୍ ସିଜ୍। ଆମେରିକାର ଫେଡେରାଲ କର୍ତ୍ତୃପକ୍ଷ ଭାରତର ଏକ ଅନ୍ତର୍ଜାତୀୟ ଅପରାଧିକ ସଂଗଠନ ସହ ଜଡ଼ିତ 200ରୁ ଅଧିକ ୱେବସାଇଟ୍ ଡୋମେନ୍ସିକୁ ସିଜ୍ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଏହି ବେଆଇନ ଅନଲାଇନ୍ ଫାର୍ମାସି ସହିତ ଜଡ଼ିତ ଏହି ଟ୍ରାନ୍ସନେସନାଲ କ୍ରିମିନାଲ ଅର୍ଗାନାଇଜେସନ ଗୁଡ଼ିକ ଉପରେ 2022 ମସିହାରୁ ଆମେରିକାର ଡ୍ରଗ୍ ଏନଫୋର୍ସମେଣ୍ଟ ଆଡମିନିଷ୍ଟ୍ରେସନର ରକି ମାଉଣ୍ଟେନ୍ ଫିଲ୍ଡ ଡିଭିଜନ ଦ୍ୱାରା ଅନୁସନ୍ଧାନ କରାଯାଇଛି। ପାକିସ୍ତାନ ନିଷ୍ପତ୍ତିରେ ଖୁସି ନାହିଁ ବାଂଲାଦେଶ। ପାକ୍ ରଣନୀତି ବାଂଲାଦେଶକୁ ଅବୁଝା କରି ଏହି କରାଯାଇଛି। ପରବର୍ତ୍ତୀ ଖବର, ମୁଦ୍ରାନୀତି ସମୀକ୍ଷା, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ପରେ ଆଜି ମୁଦ୍ରାନୀତି ସମୀକ୍ଷା ଘୋଷଣା କରାଯାଇଛି। ତେବେ ଚଳିତ ଥର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ରେପୋ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଥିବା କହିଛନ୍ତି। ଦେଶର ଅର୍ଥନୈତିକ ଦୃଶ୍ୟପଟ ସନ୍ତୋଷଜନକ ଥିବାବେଳେ ମୁଦ୍ରାସ୍ଫୀତି ଏବେ ସ୍ଥିର ରହିଛି। ଏହା ସହିତ ବିଭିନ୍ନ ନିୟମାଗୁଡ଼ିକ ବିଚାରକୁ ନେଇ ରେପୋ ହାର ଅପରିବର୍ତ୍ତିତ ରଖିବାକୁ ଚାଲିଥିବା ବୈଠକରେ ମୁଦ୍ରାନୀତି କମିଟି ପରାମର୍ଶ ଦେଇଥିଲା। ଏହା ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ଆର୍ଥିକ ବର୍ଷର ଏହା ଥିଲା ଚୂଡ଼ାନ୍ତ ମୁଦ୍ରାନୀତି କମିଟି ବୈଠକ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.